ହଁ, ମାନେ ମୁଁ କହିଲି ନା, ଏଥିରେ ହିରୋଇନ୍ କେହି ନୁହଁ, ସମସ୍ତେ ହିରୋ ହେରୋଇନ। ତୋର ମୋର ପ୍ରେମରେ ମୁଁ ଜାସ୍ମିନ୍ ଭୂମିକାରେ ଅଭିନୟ କରିଛି। ଏମିତି କହିବିନି କି ମୁଁ ଲିଡ୍ ଏଥିରେ। I think ସବୁ କ୍ୟାରେକ୍ଟର, ସମସ୍ତେ ତାଙ୍କର ନିଜ ନିଜର ଭୂମିକା ଅଛି ଆଉ ସମସ୍ତେ I think ଏଥିରେ ହିରୋ ହେରୋଇନ। ହଁ, ମାନେ ମୁଁ କହିଲି ନା, ଏଥିରେ ହିରୋଇନ୍ କେହି ନୁହଁ, ସମସ୍ତେ ହିରୋ ହେରୋଇନ। ନାଇଁ, ଏଥିରେ ମୋ କ୍ୟାରେକ୍ଟର ବହୁତ ହି ସିମ୍ପଲ୍, ବହୁତ ହି ଇନୋସେଣ୍ଟ ଝିଅଟେ ରହିଛି। ଆଉ ଷ୍ଟୋରି କରଣ ଆଉ ଜାସ୍ମିନଙ୍କର ଯେଉଁ ଲଭ୍ ପରେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ତା ଉପରେ ନେଇ ହିଁ ଷ୍ଟୋରି ଅଛି। ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ବହୁତ ଭଲ ରହିଲା। ଆକ୍ଚୁଆଲି ମୁଁ ନ୍ୟୁ କମର୍ ତ, ମାନେ ମୋର ଯେତିକି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସମସ୍ତେ ବହୁତ ଭଲ। କେବେ ମୋତେ ଏମିତି ଲାଗିନି ଯେ ମାନେ ମୋତେ ନ୍ୟୁ କମର୍ ଭଳିଆ ଟ୍ରିଟ୍ କରାହେଉଛି। ସମସ୍ତେ ମୋତେ ବହୁତ ଭଲସେ ଟ୍ରିଟ୍ କରିଛନ୍ତି, ବହୁତ ଭଲସେ, ବହୁତ ଶିଖିବାକୁ ମିଳିଛି। ମୋର ପ୍ରେମରେ ମୁଁ ଜାସ୍ମିନ୍ ଭୂମିକାରେ ଅଭିନୟ କରିଛି। ଏମିତି କହିବିନି କି ମୁଁ ଲିଡ୍ ଏଥିରେ। I think ସବୁ କ୍ୟାରେକ୍ଟର, ସମସ୍ତେ ତାଙ୍କର ନିଜ ନିଜର ଭୂମିକା ଅଛି ଆଉ ସମସ୍ତେ I think ଏଥିରେ ହିରୋ ହେରୋଇନ। ହଁ, ମାନେ ମୁଁ କହିଲି ନା, ଏଥିରେ ହିରୋଇନ୍ କେହି ନୁହଁ, ସମସ୍ତେ ହିରୋ ହେରୋଇନ। ନାଇଁ, ଏଥିରେ ମୋ କ୍ୟାରେକ୍ଟର ବହୁତ ହି ସିମ୍ପଲ୍, ବହୁତ ହି ଇନୋସେଣ୍ଟ ଝିଅଟେ ରହିଛି। ଆଉ ଷ୍ଟୋରି କରଣ ଆଉ ଜାସ୍ମିନଙ୍କର ଯେଉଁ ଲଭ୍ ପରେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ତା ଉପରେ ନେଇ ହିଁ ଷ୍ଟୋରି ଅଛି। ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ବହୁତ ଭଲ ରହିଲା। ଆକ୍ଚୁଆଲି ମୁଁ ନ୍ୟୁ କମର୍ ତ, ମାନେ ମୋର ଯେତିକି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସମସ୍ତେ ବହୁତ ଭଲ। କେବେ ମୋତେ ଏମିତି ଲାଗିନି ଯେ ମାନେ ମୋତେ ନ୍ୟୁ କମର୍ ଭଳିଆ ଟ୍ରିଟ୍ କରାହେଉଛି। ସମସ୍ତେ ମୋତେ ବହୁତ ଭଲସେ ଟ୍ରିଟ୍ କରିଛନ୍ତି, ବହୁତ ଭଲସେ, ବହୁତ ଶିଖିବାକୁ ମିଳିଛି। ହଁ, ମାନେ ମୁଁ କହିଲି ନା, ଏଥିରେ।